ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମୀର ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏକ ନୂଆ ଭିଡ଼ିଓରେ। ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଢେଙ୍କାନାଳରେ ଅବସ୍ଥିତ ସାଇ ଆଶ୍ରମ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଏବେ ଆମେ ପହଞ୍ଚିଥିଲୁ କପିଳାସ ପାଖରେ। ଏଇଠୁ ବାମକୁ ଗଲେ କପିଳାସ ମନ୍ଦିରକୁ ଯିବା ଏବଂ ଆମେ ତ ସାଇ ମନ୍ଦିର ଯିବା, ତେଣୁକୁ ଡାହାଣକୁ ଯିବା। ତ ଚାଲନ୍ତୁ ଯିବା। ତ ଏବେ ଆମେ ପହଞ୍ଚି ଯାଇଛେ ସାଇ ମନ୍ଦିର ପାଖରେ। ଏଇଟା ଡାହାଣ ପଟେ ଅଛି ପାର୍କିଂ ଏବଂ ବାଁ ପଟେ ହେଇ ଦେଖନ୍ତୁ ମନ୍ଦିର ଏଇପଟରେ। ତ ଫାଷ୍ଟ ଆମେ ପାର୍କିଂ କରିଦେବା ଗାଡ଼ି, ତାପରେ ଯିବା ଭିତରକୁ ଯିବା। ଆଉ ଥରେ କହି ରଖୁଛି।
ଫ୍ରେଣ୍ଡସ୍, ଆମେ ଆଜି ଆସିଛୁ ଢେଙ୍କାନାଳ ସାଇ ମନ୍ଦିର ବୁଲିବାକୁ। ତ ଚାଲନ୍ତୁ ଦେଖିବା ସାଇ ମନ୍ଦିର।
ତ ଏବେ ଆମେ ଗେଟ୍ ଭିତରକୁ ଯିବା। ଗେଟ୍ ଭିତର ପାଖରେ ଏଇଠାରେ ମିଳୁଛି ସାଇବାବାଙ୍କ ଯେଉଁ ପ୍ରସାଦ ଲଡ଼ୁ, ଯେଉଁ ପ୍ରସିଦ୍ଧ ଲଡ଼ୁ, ଏଇଠାରୁ ଆପଣମାନେ କିଣିକି ନେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ପରିବେଶ ଏଇଠାରେ। ଏହି ମନ୍ଦିର ବିଷୟରେ କିଛି କହିବାକୁ ଗଲେ, 1984 ମସିହାର ପ୍ରାରମ୍ଭରେ କିଛି ସାଇ ଭକ୍ତ ଓଡ଼ିଶାରେ ସାଇ ଦତ୍ତାତ୍ରେୟ ସାଇ ଆଶ୍ରମ କମ୍ପ୍ଲେକ୍ସ ପ୍ରତିଷ୍ଠା ପାଇଁ ସ୍ୱପ୍ନ ଦେଖିଥିଲେ। ଶ୍ରୀ ସାଇଙ୍କ ଆଶୀର୍ବାଦ ଏବଂ ଶ୍ରୀ ଗଣେଶନାଥ ମହାରାଜଙ୍କ ମାର୍ଗଦର୍ଶନ ଏବଂ ଅନେକ ସାଇ ଭକ୍ତଙ୍କ ପ୍ରଚେଷ୍ଟା ଯୋଗୁଁ 2002 ଫେବୃଆରୀ 22ରେ ଏହି ମନ୍ଦିର ଇନାଗୁରେଟ୍ ହୋଇଥିଲା। ଏହି ମୁଖ୍ୟ ମନ୍ଦିର ଏବଂ କମ୍ପ୍ଲେକ୍ସ 10,000 ବର୍ଗଫୁଟରୁ ଅଧିକ ଜାଗାରେ ନିର୍ମିତ ହୋଇଛି ଏବଂ ଆଶ୍ରମର ସମୁଦାୟ କ୍ଷେତ୍ର ହେଉଛି 30 ଏକରରୁ ମଧ୍ୟ ଅଧିକ ହେବ। ଏଇଠାରେ ଏକ କଳ୍ପ ବୃକ୍ଷ ମଧ୍ୟ ଅଛି, ଯେଉଁଠାରେ କି ମାନସିକ କରୁଥିବା ଲୋକମାନେ ଏଇଠାରେ ନାଲି କପଡ଼ା ବାନ୍ଧିଥାନ୍ତି। ଏବଂ ଏଇଠାରେ ଗ୍ରହମଣ୍ଡଳ ରହିଅଛି, ଯେଉଁଠାରେ କି ନବଗ୍ରହ ପୂଜା ପାଉଛନ୍ତି।
ଦିଗମ୍ବର ଦିଗମ୍ବର ଅବଧୂତ ଦିଗମ୍ବର ଦିଗମ୍ବର।
दिगंबर अवधूत चिंतन दिगंबर।